ଯେମିତି କହିଥିଲି ଆପଣଙ୍କୁ, ଆମର ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ସ୍ୱାଭିମାନ ଅଞ୍ଚଳର ଯେଉଁ 23ଟା ବୁଥ୍ ଅଛି, ସେଥିରେ ଆମର ସୁରୁଖୁରୁରେ ମତଦାନ ଚାଲିଛି ଏବଂ ସକାଳ 9ଟା ସୁଦ୍ଧା ସେଠି ଆମର 9.75% ପୋଲିଂ ହେଇଛି। କୋଟିଆରେ ମଧ୍ୟ ଆମର ଯେଉଁ ମତଦାନ କେନ୍ଦ୍ର 9ଟି ଅଛି, ସେଠି ମଧ୍ୟ ସୁରୁଖୁରୁରେ ମତଦାନ ଚାଲିଛି। ସେଠି ପ୍ରାୟ ହାରାହାରି 10% ପୋଲିଂ ହେଇଛି। ଆଉ ରାଜ୍ୟରେ ଆମର ଯେଉଁ ଅଛି ଭୋଟର ହେଲ୍ପଲାଇନ୍ ଆପ୍ରୁ ଆପଣମାନେ ବି ଡାଟା ଅଲରେଡ଼ି ଜାଣିଛନ୍ତି, it is little more than 9%. And ଆମର କେତେକ ଜାଗାରେ ସ୍ଥାନୀୟ ସମସ୍ୟାକୁ ନେଇକି କିଛି ଜାଗାରେ ଲୋକମାନେ ଭୋଟ ବର୍ଜନ କରିବାର ମଧ୍ୟ ଆମ ନୋଟିସ୍କି ଆସିଛି। ସେଠି ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ତାଙ୍କର ସବୁଠୁ ବଡ଼ ରାଇଟ୍ ଯେଉଁଟା ଅଛି, ଡେମୋକ୍ରାଟିକ୍ ରାଇଟ୍, ତାକୁ ଆଜି ଏକ୍ସରସାଇଜ୍ କରିବା ପାଇଁ। ଆଉ ଆମର ଯେଉଁ ଆଭରେଜ୍ 9%ରୁ ଟିକେ ଅଧିକା, କିନ୍ତୁ ଆମର କେତେ ଗୁଡ଼ିଏ ଜାଗାରେ ଭଲ ପୋଲିଂ ହେଇଛି। ଯେପରି ଜୟପୁରରେ ଦିନ 9ଟା ସୁଦ୍ଧା 15.5% ପୋଲିଂ ହେଇଛି, ଉମରକୋଟରେ 13% ହେଇଛି, ଝରିଗାଁରେ 12.1% ହେଇଛି ଏବଂ ଜୁନାଗଡ଼ରେ 11.5% ହେଇଛି। ଯଦି ଆପଣ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ୱାଇଜ୍ ଡାଟା ଜାଣିବାକୁ ଚାହିଁବେ, ଆମର ସବୁଠୁ ଭଲ ପରସେଣ୍ଟେଜ୍ ହେଉଛି 10.59%, ସେଟା ହେଉଛି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ତା ପରେ ରହିଛି ଆମର କଳାହାଣ୍ଡି 9.33% ଏବଂ ନବରଙ୍ଗପୁର 9.28% ଆଉ ବ୍ରହ୍ମପୁର ହେଉଛି 7.80%। କିନ୍ତୁ ଭୋଟରମାନଙ୍କର ଲମ୍ବା ଲାଇନ୍ ଅଛି। ଆଉ ମୁଁ ଆପଣଙ୍କୁ ମଧ୍ୟ VVPAT, BU, CU ବିଷୟରେ ସୂଚନା ଦେବି। ଆମର ଏ ପର୍ଯ୍ୟନ୍ତ ଟୋଟାଲ 65ଟି BU replace ହେଇସାରିଛି, 65 BU। Actually ଆମେ ସେଠି ସଜାଡ଼ୁନା, ଆମେ ଯେଉଁଠି ଖବର ପାଉ କି ଏଠି BU ଖରାପ ହେଇଗଲା ବା CU ଖରାପ ହେଲା ବା VVPAT ଖରାପ ହେଲା, ଆମେ ଇମିଡ଼ିଏଟଲି ତା'ର ରିପ୍ଲେସମେଣ୍ଟ କରିଦେଉ। କଣ୍ଟ୍ରୋଲ ୟୁନିଟ୍ ଆମର ଏପର୍ଯ୍ୟନ୍ତ ରିପ୍ଲେସ୍ ହେଇଛି 83 ଏବଂ VVPAT replace ହେଇଛି 110। ସେଥିରୁ ଅଧିକାଂଶର ରିପ୍ଲେସମେଣ୍ଟ ହେଇଛି ଆକ୍ଚୁଆଲି ମକ୍ ପୋଲ୍ ସମୟରେ ଏବଂ ପୋଲ୍ ଆରମ୍ଭ ପରେ ହେଲା ପରେ ଆମର ଯେଉଁ ରିପ୍ଲେସମେଣ୍ଟ ହେଇଛି ସେଇଟା ହେଉଛି କମ୍, BU 3ଟି, CU 7ଟି, VVPAT 23ଟା। ଆଉ ମକ୍ ପୋଲ୍ ସମୟରେ ଟୋଟାଲ୍ ରିପ୍ଲେସ୍ ହେଇଥିଲା BU 62, CU 76 ଏବଂ VVPAT ହେଉଛି 87। ସୋ ଆମ ପାଖରେ ଏକ୍ଜାକ୍ଟଲି ମୁଁ ଯେଉଁ କହିଥିଲି ପ୍ରାୟ ହାରାହାରି 125% ଅଧିକା BU CU ଥାଏ ଏବଂ 135% BU CU ଥାଏ। ଏକ୍ଜାକ୍ଟ ଫିଗର ହେଉଛି ଆମର BUର ଆଭେଲେବିଲିଟି ହେଉଛି 127%, CU control unit ହେଉଛି 130% ଏବଂ VVPAT ହେଉଛି 136%। ସେଥିପାଇଁ ଆମର ଏ ଯେଉଁ ଖରାପ ହେଲେ ବି ଆମେ ଚେଷ୍ଟା କରୁଛୁ ସବୁ ଜାଗାରେ ଅଧଘଣ୍ଟେ ଭିତରେ ତାକୁ ରିପ୍ଲେସ୍ କରିବା ପାଇଁ ଏବଂ ସ୍ମୁଥଲି ପୋଲିଂ କଣ୍ଡକ୍ଟ କରିବା ପାଇଁ। ଯେଉଁ ଜାଗାରେ ଭୋଟରମାନଙ୍କୁ ଏ ଯେଉଁ ରିପ୍ଲେସମେଣ୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି, ସେଇ ଭୋଟରମାନଙ୍କର ଧୈର୍ଯ୍ୟ ପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଓଡ଼ିଶାରେ ଯେହେତୁ 5 ବର୍ଷ ପରେ ନିର୍ବାଚନ ହେଉଛି, ସେଥିପାଇଁ ଭୋଟରମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୁଁ ଆପଣଙ୍କୁ ସ୍ୱାଭିମାନ ଅଞ୍ଚଳର ଫଟୋ ଦେଖାଇଲି, ଆପଣମାନଙ୍କୁ କୋଟିଆର ଫଟୋ ଦେଖାଇଲି। ଆମେ ବହୁତ ଗୁଡ଼ିଏ ଆଦର୍ଶ ମତଦାନ କେନ୍ଦ୍ର ସ୍ଥାପନ କରିଛୁ, ଥିମାଟିକ୍ ମତଦାନ କେନ୍ଦ୍ର ସ୍ଥାପନ କରିଛୁ, ଯେଉଁଥିରେ ଟ୍ରାଇବାଲ୍ ଥିମ୍ ରହିଛି। ଆଉ ଆମର ଅଲ୍ ୱିମେନ୍ ମାନଙ୍କ ଦ୍ୱାରା ପୋଲିଂ ଷ୍ଟେସନ ମଧ୍ୟ ପରିଚାଳିତ ହେଉଛି। କେବଳ ଦିବ୍ୟାଙ୍ଗ ପୋଲିଂ ପର୍ସନାଲ ମଧ୍ୟ ପୋଲିଂ କେନ୍ଦ୍ର, ମତଦାନ କେନ୍ଦ୍ର ପରିଚାଳନା କରୁଛନ୍ତି। ଗୋଟେ ସବୁଠୁ ଭଲ କଥା ଏଥରକ ହେଇଛି ଯେ ଆମର ସବୁ ବୁଥରେ ଆମେ ଇଲେକ୍ଟ୍ରିସିଟି ଯୋଗାଇବାରେ ଆମେ ଏଥରକ ସକ୍ଷମ ହେଇଛୁ, ପାୱାର ସପ୍ଲାଏ। ମାନେ କିଛି ବୁଥରେ ଏପରିକି ସୋଲାର ମାଧ୍ୟମରେ ମଧ୍ୟ ପାୱାର ସପ୍ଲାଏ ଦିଆଯାଇଛି। ଆପଣମାନେ ଜାଣିଥିବେ, ଆମେ ପୋଲିଂ ପୂର୍ବରୁ ଗତ 2 ଦିନରେ କେତେ ଗୁଡ଼ିଏ ଆମେ ଚ୍ୟାଲେଞ୍ଜ ଫେସ୍ କଲୁ। ଯେପରିକି ନବରଙ୍ଗପୁରରେ ଆମର ପରଦିନ ଆଫ୍ଟରନୁନରେ ଯେଉଁ କାଳବୈଶାଖୀ ହେଇଥିଲା, କାଲି ଏପରିକି ଡିସ୍ପର୍ସାଲ ଆରମ୍ଭ ହେଲା ବେଳେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା, ରାତିରେ ମଧ୍ୟ ଅନେକ ଅଞ୍ଚଳରେ ସବୁ ବର୍ଷା ହେଇଛି। ତା ସତ୍ତ୍ୱେ ପୋଲିଂ ପାର୍ଟିମାନେ ସବୁ ଜାଗାରେ ପହଞ୍ଚି ତାଙ୍କର ମତଦାନ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ସମସ୍ୟାକୁ ନେଇକି ଭୋଟ ବର୍ଜନ କରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆସି ମତଦାନ କରନ୍ତୁ, କାରଣ ଏଇଟା ହେଉଛି ତାଙ୍କର 5 ବର୍ଷରେ ତାଙ୍କର ସବୁଠୁ ବଡ଼ ସୁଯୋଗ ତାଙ୍କ ପାଖରେ ଅଛି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଧନ୍ୟବାଦ।